ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ସରକାର। ନିଆଁରେ 12 ରୋଗୀଙ୍କର ଯାଇଛି ଜୀବନ। ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ଦିନ ବିରୋଧୀ ଉଠାଇବେ ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ପ୍ରସଙ୍ଗ। ଏସ୍ସିବି ଅଗ୍ନିକାଣ୍ଡ ଘଟଣା ବି ଉଠିପାରେ। ସେପଟେ କ୍ରସ୍ ଭୋଟିଂ କରିଥିବା ବିଧାୟକ ବିଧାନସଭା ଆସିବେ କି ନାହିଁ ପ୍ରଶ୍ନ। ଆଫଗାନିସ୍ତାନରେ ପାକିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍, ଦୋହଲିଲା କାବୁଲ ହସ୍ପିଟାଲ। 400 ଲୋକଙ୍କର ମୃତ୍ୟୁ, 250 ଆହତ। କେବଳ ସେନା ଏବଂ ଆତଙ୍କୀ କ୍ୟାମ୍ପକୁ ଆକ୍ରମଣ କରିଥିବା ଇସଲାମାବାଦର ଦାବି। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା। ଭାରତୀୟ ରିଫାଇନାରିଜ୍ ପାଇଁ ମହଙ୍ଗା ହେଉଛି ଅଶୋଧିତ ତୈଳ ଆମଦାନୀ। ସେପଟେ ଆଜି ଭାରତ ପହଞ୍ଚିବ ଆଉ ଏକ ଏଲ୍ପିଜି ଜାହାଜ। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଏହି ମାସ ଶେଷ ସୁଦ୍ଧା ଉଡ଼ିବ ବିମାନ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ବିମାନବନ୍ଦର ସ୍ଥିତି ଅନୁଧ୍ୟାନ କଲେ ବିଶେଷଜ୍ଞ ଟିମ୍। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଏହି ମାସ ଶେଷ ସୁଦ୍ଧା ଉଡ଼ିବ ବିମାନ। ଏବଂ ଶୋଇଥିବା ବେଳେ ଘର ଭାଙ୍ଗିଦେଲା ହାତୀ। କାନ୍ଥ ତଳେ ଚାପି ହୋଇ 2 ବର୍ଷର ଶିଶୁର ମୃତ୍ୟୁ। ବାଲେଶ୍ୱର ରାଇବଣିଆରେ ଦୁଃଖଦ ଘଟଣା। ହାତୀଙ୍କୁ ଘୋଡ଼ାଇଲେ ବନ କର୍ମଚାରୀ। ରାଜ୍ୟସଭା ଚତୁର୍ଥ ଆସନ ଜିତିଲେ ଦିଲ୍ଲୀପ ରାୟ। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଆଶୀର୍ବାଦ କରି ନେଲେ ସାନ୍ନିଧ୍ୟ। କହିଲେ, ରାଜ୍ୟବାସୀଙ୍କ ପାଇଁ ଆଗକୁ ଭଲ କାମ କରିବି। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କଠାରୁ ବିଜୟୀ ସାର୍ଟିଫିକେଟ୍ ନେଲେ ନବନିର୍ବାଚିତ ସାଂସଦ। ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷ ଅଧିକ ସଂଖ୍ୟାରେ କଇଁଛ ବିକ୍ଷିପ୍ତ ଭାବରେ କରିଛନ୍ତି ଅଣ୍ଡାଦାନ। ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହ୍ୟାଚେରୀରେ ରଖୁଛି ବନ ବିଭାଗ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବାର ଆଶା।